ତୁମେ ମହାତ୍ମା, ତୁମର ତ କିଛି କରିନାହିଁ। ଦୋଷ କି କାରଣେ ନେଲ ମୋର ପ୍ରାଣ? ନେଲ ମୋର ପ୍ରାଣ।
କାଳୀ ରାଜା, ଅଯୋଧ୍ୟାର ରାଜା ଦଶରଥଙ୍କର ଜ୍ୟେଷ୍ଠ ପୁତ୍ର ରାଜା ରାମଚନ୍ଦ୍ର ବୁଝି। କାଳୀ ରାଜା, ଭତ୍ତା ପତ୍ନୀ ଧରି ରହିଥିଲି ପଞ୍ଚବଟୀ ବନେ। ହେଲେ ମୋହର ପତ୍ନୀକୁ ଚୋରାଇ ନେଲା ଲଙ୍କାର ରାଜା ରାବଣ। ତୁମର ଭ୍ରାତା ସୁଗ୍ରୀବଙ୍କ ସହ ହୋଇଣ ମିତ୍ରତା, ମିତ୍ରଙ୍କ ସାହାଯ୍ୟ ନେଲେ ତୁମର ଜୀବନ। ହଁ ବାଳି ରାଜା, ମିତ୍ରଙ୍କ ସାହାଯ୍ୟ ନେଲି ତୁମର ଜୀବନ।
ଧର୍ମାତ୍ମା ପୁରୁଷ ହୋଇ ନାରୀ ଛଜନ ପରି ପ୍ରଶସ୍ତରୁ କଲା ଶର ବିନ୍ଧି।
କାଳୀ ରାଜା,
ଯଦି ତୁମେ ହୋଇଥାନ୍ତ ବୀରଙ୍କ ଉତ୍ତମ, ତେବେ ସମ୍ମୁଖରେ କରିଥାନ୍ତ ରଣ।
କାଳୀ ରାଜା,
ଧିକ ରାମ, ଧିକ ତୁମ ରାଜନୀତି ଧର୍ମ, ଧିକ ତୁମ ରାଜନୀତି ଧର୍ମ। ସ୍ପର୍ଶ କର ପ୍ରଭୁ, କରନ୍ତୁ ଆଶିଷ। ତୁମ ସ୍ପର୍ଶେ ଚଳିଯିବି ବୈକୁଣ୍ଠ ଧାମ। ହଁ, ବୈକୁଣ୍ଠ ଧାମ।
କାଳୀ ରାଜା, ଆଜଠାରୁ ସ୍ଥାନ ତୁମ ମୋର ବୈକୁଣ୍ଠ ଧାମ। ହଁ, ଆଜଠାରୁ ସ୍ଥାନ ତୁମ ମୋର ବୈକୁଣ୍ଠ ଧାମ। ସର୍ବଧର୍ମାନ ପରିତ୍ୟଜ୍ୟಂ ମାମେକಂ ଶରଣଂ ବ୍ରଜ, ଅହଂ ତଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ।
ଭାଇ।
ଏକି ହେଲା ପ୍ରାଣେଶ୍ୱର ମୋ ହୃଦୟ ଚନ୍ଦନ। କ୍ଷଣ କରି କେଡ଼େ ଗଲା ତୁମ ପରାକ୍ରମ ନାଥ ଶୋଇଅଛ ତଳେ। ପିତା। ଦଶ ଦିଗଧର କରିଣ ଗଲା। କିଣା ଦାସୀକୁ କିବା ସଙ୍ଗେ ନେଲା ମୋ ପ୍ରାଣ ବାତି।
କର ବାସ ଜୀବନ ଅନ୍ତିମ ବୈକୁଣ୍ଠରେ ସ୍ଥାନ ପାଇବ ତୁମେ ଅବଶ୍ୟ। ବଳି ରାଜା ସବ କରିବା ଦହନ, ମନରେ ଦୁଃଖ ନ ଭାବ। ସୁଗ୍ରୀବଙ୍କ ସଙ୍ଗେ ରାଜ ସିଂହାସନେ କରାଇବି ଅଭିଷେକ। ଶୋକ ତ୍ୟାଗ କର ସତୀ, ଶୋକ ତ୍ୟାଗ କର। ବିଧିର ବିଧାନ କେ କରିବ ଆନ। ମିତ୍ରବର, ମିତ୍ରବର, ଶୋକ ତ୍ୟାଗ କର ସର୍ବେ।
ମୈତ୍ର,
ଆଉ ଅନ୍ତ୍ୟେଷ୍ଟି କ୍ରିୟା ପାଇଁ କର ଆୟୋଜନ। ପଠାଅ ମାରୁତି, କୋକେଇର କର ଆୟୋଜନ।
ଯାରେ ମାରୁତି, କୋକେଇର କର ଆୟୋଜନ, କୋକେଇର କର ଆୟୋଜନ।
ମହାବେଦିନିଆ ଲିଭିଲି, ମଶାଣିରେ ନିଆଁ ଜଳିଲା, ଓ ମଶାଣିରେ ନିଆଁ ଜଳିଲା। ବାପର ବୟସ ସରିନି, ପୁଅର ଆୟୁଷ ସରିଲା, ଓ ପୁଅର ଆୟୁଷ ସରିଲା। ଦୈବ କି ଖେଳ ଖେଳିଲା, ପାଞ୍ଜିରୁ ସରିନି ବାହା ଫଗୁଣ, ଆଖିରୁ ଶ୍ରାବଣ ଝରିଲା, ଓ ଆଖିରୁ ଶ୍ରାବଣ ଝରିଲା। ଜନମ ମରଣ ବରଷାକୁ ପରା, ନାହିଁ ଦଉଡ଼ି, ନାହିଁ ଦଉଡ଼ି। ପୁଅ ଦଉଡ଼ି ତା ପାଲଟଇ ଦିନେ ଖଇ କଉଡ଼ି, ଖଇ